ଆଉ ଦେଖିପାରୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପରିସ୍ଥିତି ମାନେ ବହୁତ ଖରାପ ହେଇଯାଇଛି। ଲୁଣ, ତେଲ ଆଉ ଅଦା ରସୁଣ ମାନେ ମସଲା ସବୁ ସରିଯାଇଛି। ଆଉ ସେଥିପାଇଁ ଆମେ ଜାହାଜ ପାଖକୁ ଭିଡ଼ି ଜାହାଜରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାଗିବା, ଆଉ ଆମେ ପାଣିଆ ଖିଆ ମାଛ ଦେଇକି ମାଗିବା ଜିନିଷଟାକୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ଘୁରିକି। ଆଉ ଦେଖିପାରୁଛନ୍ତି, ଏପଟ ଦେଇକି ଆମେ ଘୁରିବା, ଆଉ ସଡନଲି ଯାଇ ହବନି। ଆଉ ଦେଖିପାରୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ସେ ସାଇଡ଼ରେ ଆମେ ଭିଡ଼ିବା। ବର୍ତ୍ତମାନ ଘୁରି ଘୁରିକି ଯାଉଛୁ। ଆଉ ପାଖରୁ ବର୍ତ୍ତମାନ ରୋଲିଂ ବି ହେଇଯାଇଛି ନା, ମାଡ଼ ହବ। ଆଉ ସେଥିପାଇଁ ଆମେ ସଡନଲି ଯାଉନୁ, ଆଉ ଘୁରିକି ଯିବା ନା। ଶରତ ଭାଇ, କ'ଣ କହୁଛୁ?
ହଁ, ସେଇ କଥା କହୁଥିଲି। ଆମର ତ ବର୍ତ୍ତମାନ ସବୁ ସରିଯାଇଛି, 15 ଦିନ ହେଇଗଲା। ଆଉ ସେଥିପାଇଁ ଜାହାଜ ପାଖକୁ ଯାଉଛେ ଆମେ, ପାଣିଆ ଖିଆ ମାଛ ଦେଇ କିନ୍ତୁ ତାଙ୍କ ପାଖରୁ କିଛି ପରିବା ପତ୍ର ଆଣିବା।
ତ ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଟିକେ ଘୁରିକି ଯାଉଛୁ। ଆଉ ଜାହାଜକୁ ଦେଖିପାରୁଛନ୍ତି, ଆଉ ମୁଁ ବି ଦେଖୁଛି ଫାର୍ଷ୍ଟ ଟାଇମ୍, ଆଉ ନୂଆ ନୂଆ ମୁଁ ଆସିଛି। ଆଉ ଆମେ ଘୁରିକି ଯାଉଛୁ ବର୍ତ୍ତମାନ ଷ୍ଟାଫ୍ ମାନେ ସମସ୍ତେ ମିଶିକି। ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଲା ପରେ ଆଉ ସେଠି ଆହୁରି ଭିଡ଼ିଓ କରିବା। ବର୍ତ୍ତମାନ ଆମର ମାଛ ବଛା ଚାଲିଛି ଆଉ କାମ ଅଛି ବର୍ତ୍ତମାନ।